अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ?
ଭଲ ଅଛି।
ବାପରେ, ପୁରା ସିଧା ସିଧା ଆନ୍ସର ଦିଆହଉଛି, ଯେମିତିକି ସର୍ଟ କ୍ୱେଶ୍ଚନ ଆନ୍ସର ଦିଆ ହୁଏ, ଠିକ ସେମିତି ହିଁ କୁହାହଉଛି। ହ୍ୟାଲୋ ହ୍ୟାଲୋ, କେମିତି ଅଛ? ଭଲ ଅଛି। କ'ଣ ଖାଇଲ? ଖାଇକି ଆସିଛି। ସେମିତି କହିବନି ତ? କ'ଣ ଖାଇଛ ଆଜି?
କିଛି ନାହିଁ।
ୱାନ୍ ୱାର୍ଡ ଆନ୍ସର ସେ ଦଉଛନ୍ତି। ମୁଁ ଏବେ କନଫ୍ୟୁଜଡ ଯେ କେମିତି ତାଙ୍କ ପେଟରୁ ସବୁ କଥା ଆଦାୟ କରିବି। ଓକେ, ତମର ସାଙ୍ଗସାଥି ଅଛନ୍ତି?
ହଁ।
ଆଗକୁ କହଲ ମା, କିଏ କିଏ ଅଛନ୍ତି? ତାଙ୍କର ତ ପୁଣି ନାଁ ଥିବ ନା।
ଜାଗବି ଆଉ ଜିଜ୍ଞାସା।
ସରିଲା। ଆଲୋ ଧନ, ସେମାନେ କେବେଠୁ ସାଙ୍ଗ ହେଲେ? କୋଉ କ୍ଲାସରେ ପଢୁଛନ୍ତି? ତମେ କ'ଣ ପଢୁଛ? ତମର କ୍ଲାସ ଟିଚର କିଏ? କୋଉ ସବଜେକ୍ଟ? ମୁଁ ପଚାରି ପଚାରି ହାଲିଆ ହେଇଯାଇଛି। ଏ ଝିଅ ଆନ୍ସର ବି ଜମା ଦଉନି, ଗୋଟାଏ ଲାଇନରେ ସାରି ଦଉଛି।
କ୍ଲାସ୍ 2 ସେକ୍ସନରେ ହିଁ ପଢ଼ନ୍ତି ମୋର ସହିତ। ସେ 2 ଜଣ ମୋର ବେଷ୍ଟ ଫ୍ରେଣ୍ଡ। ସେଇ 2 ଜଣଙ୍କର ଡ୍ୟାନ୍ସଟା ମୋତେ ବେଶୀ ଭଲ ଲାଗେ, ଆଉ ମୋତେ ବି ଡ୍ୟାନ୍ସ କରିବା ଭଲ ଲାଗେ।
ଅନନ୍ୟାଙ୍କ ଘରେ କିଏ କିଏ ଅଛନ୍ତି?
ମାମା, ବାବା, ଜେଜେମା ଆଉ ମୁଁ।
ଜେଜେମା ଆଉ ତମେ। ତମେ ଘରେ କାହାର ସବୁଠୁ ଫେଭରେଟ, ସବୁଠୁ ବେଶୀ ଫେଭରେଟ?
ମାମା।
ମାମାଙ୍କର। ଜେଜେମା? ଜେଜେମା ତମକୁ ଭଲ ପାଆନ୍ତି?
ହଁ।
କେତେ ଭଲ ପାଆନ୍ତି କୁହ, ଆଉ ଜେଜେମା ତମ ପାଇଁ କଣ କଣ ସବୁ କରନ୍ତି କୁହ।
ବହୁତ ଭଲ ପାଆନ୍ତି, ଆଉ ରାତିରେ ଗପ ଶୁଣାନ୍ତି, ଖରାବେଳେ ଟିକେ ଟିକେ ଖୁଆଇ ଦିଅନ୍ତି, ଆଉ ସକାଳୁ ଜଲ୍ଦି ଜଲ୍ଦି ଉଠେଇଦେବେ।
କାହିଁକି?
ମତେ ସେଇ ଗୁଣାଟା ଭଲ ଲାଗେନି, ସକାଳୁ ଜଲ୍ଦି ଉଠେଇଦେବେ ଖାଲି।
ଆଚ୍ଛା, ଜେଜେମାକୁ କହୁନ, ଜେଜେମା ଟିକେ ଆସୁନ, ମିଶିକି ତମର ମୋର ଶୋଇପଡ଼ିବା, ଆଉ ଟିକେ ପରେ ଉଠିବା। ଆଚ୍ଛା, କଣ ସବୁ ଗପ ଶୁଣାନ୍ତି?
ସବୁ ପ୍ରକାର।
ସବୁ ପ୍ରକାର ଗପ। ତମକୁ ଭଲ ଲାଗେ ଗପ ଶୁଣିବା ପାଇଁ?
ହଁ।
ତାହେଲେ ଅନନ୍ୟା ଯେତେବେଳେ ବଡ ହେବେ, ଏବେ ତ ଛୋଟ ଅଛ, ଯେବେ ବଡ ହବ କଣ ହବ?
ଡକ୍ଟର।
ଡକ୍ଟର ହବ। ଏବେଠୁ ପ୍ଲାନିଂ କରିଦେଇଛ ନା କିଏ କହିଛନ୍ତି ହବା ପାଇଁ କି?
ମାନେ ମତେ ପ୍ଲାନିଂ କରିଦେଇଛି।
ନିଜେ ନିଜେ? ଘରେ କେହି କହିନାହାନ୍ତି?
ନା।
ଘରେ କେହି ଚାହୁଁନାହାନ୍ତି ତମେ ବଡ ହେଲେ ଡକ୍ଟର ହୁଅ?
ସମସ୍ତେ ଚାହୁଁଛନ୍ତି, କିନ୍ତୁ ମୁଁ ନିଜେ ବି ଡିସାଇଡ୍ କରିଛି କି ଡକ୍ଟର ହେବି ବୋଲି।
ତମେ କେମିତି ଡିସାଇଡ୍ କଲ ଡକ୍ଟର ହବ ବୋଲି?
ମତେ ଡକ୍ଟର ମାନେ ଭଲ ଲାଗନ୍ତି।
କାହିଁକି?
ହଁ, ସେମାନେ ସବୁ ମେଡିସିନ ଦିଅନ୍ତି, ଲୋକମାନଙ୍କୁ ଠିକ କରନ୍ତି, ସେଇଥିପାଇଁ।
ଛୁଞ୍ଚି ଫୋଡା ଖାଇବାକୁ ଭଲ ଲାଗେ ନା ନାଇଁ?
ନା।
କାହିଁକି?
କାଟେ, ସେଇଥିପାଇଁ।
କାଟେ। ଆଉ ତାହେଲେ ଭାବିଲ, ଯେତେବେଳେ ତମେ ଡକ୍ଟର ହବ, ଅନ୍ୟମାନଙ୍କୁ ଛୁଞ୍ଚି ଫୋଡ଼ିଲେ ତାଙ୍କୁ ବି କାଟିବ। ତ ଗୋଟେ କାମ କରିବ, ଜମା ଛୁଞ୍ଚି ଫୋଡ଼ା ରଖିବନି ସିଷ୍ଟମ, ତା ବଦଳରେ ମେଡିସିନ ଦେଇଦବ।
ହଁ।
ହେଲା? ମତେ ଫୋଡ଼ିବ ତ ତମେ ବଡ ହେଲା ପରେ?
ନା।
ମତେ ଭଲ ଲାଗେ।
ହଁ।
ଇଏ କଣ ନା? ହଁ ହଁ ନା ରୁ ଆଉ ଅଧିକା କିଛି ଶୁଣିବାକୁ ହିଁ ମିଳୁନି ମତେ। ଡ୍ରଇଂ କରିବାକୁ ଭଲ ଲାଗେ?
ହୁଁ।
ଇଣ୍ଟରେଷ୍ଟ ଅଛି? କଣ ସବୁ ଡ୍ରଇଂ ଜାଣିଛ କହିଲ?
ମୁଁ ସେମିତି ୟୁଟ୍ୟୁବରୁ ସବୁ ଡ୍ରଇଂ ଦେଖିକି ବନେଇ ଦିଏ।
ମୋ ମୁହଁ ଦେଖି ଦେଖି ବନେଇଦବ?
ନା।
ଆ, ମୋ ମୁହଁ ଗୋଟେ ବନେଇକି ଦିଅ।
ବଡ ହେଲା ପରେ।
ତମେ ତାହେଲେ ପ୍ରାକ୍ଟିସ କର ଘରେ, ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।